ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ହେଇଛି। ଏଇଟା ହେଉଛି ବ୍ଲୁଏଲକେ। ତ ରିଲ୍ସ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ଏଇ ସେତେ ବାଟ ଯାଏଁ ପୁରା ଅଛି। ଆପଣମାନେ ଏଠି ଭିଡ଼ିଓ ଆଉ ରିଲ୍ସ ବି କରିପାରିବେ। ବହୁତ ସୁନ୍ଦର ଜାଗାଟି ହେଇଛି। ଆପଣ ଯାହା ଚାହିଁବେ ସୁଟିଂ ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ଆମ ଭଉଣୀ ଠିଆ ହେଇଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଓ ଆପଣମାନେ ବି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସବୁଠୁ ବଡ଼ କଥା ସୁସ୍ଥ। ତ ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିକି ଠାକୁର ପୂଜା କରିଦେଇକି ପଳେଇ ଆସିଲି। ତ ଆଜି ହେଉଛି ରଜ। ତ ରଜର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଭଲରେ ରଜ କାଟନ୍ତୁ ଓ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ରଜରେ କ'ଣ କ'ଣ କଲୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ପିଠା। ଅପା, ଏଇଟା କି ପିଠା ହେବ?
ଇଟିଲି ପିଠା କରିବା।
ତ ସକାଳୁ ସକାଳୁ ଇଟିଲି ପିଠା ହେବ ରଜ ପାଇଁ। ତ ରଜ ପାଇଁ ତ ପିଠା ନିଶ୍ଚୟ, ସେଟା ତ ତାର ସ୍ପେଶାଲ ଜିନିଷ। ପିଠାଟି ଆମର ହେବ, ଇଟିଲି ପିଠା ହେବ, ତାପରେ ଆଉ ଯାହା ଯାହା ପିଠା ହେବ। ଆଉ ଇଟିଲି ପିଠା କରିବା ଷ୍ଟାର୍ଟ କରିଦେଲେ। ଆଉ କିସ ପିଠା ହେବ ଅପା?
ଚକୁଳି ପିଠା ହବ।
ତା ସାଙ୍ଗ କିସ ହେବ?
ଘୁଗୁନି ହବ।
ଆଉ ଆମର ମିଠା ଆସିଛି, ଆମ୍ବ ଆସିଛି, ସବୁ ଆଜି ଖିଆଯିବ ରଜର। ଆଉ ପୋଡ଼ ପିଠା ବି ହେବ। ଏଠି ଚାହା ବି ପିଆ ହେଉଛୁ ଆଉ ପିଠା ବି କରାହେଉଛୁ ରଜ ପାଇଁ। ସକାଳୁ ସକାଳୁ ପୁରା ଅପା ବସାଇ ଦେଲେଣି।
ଫୁଲି ହେଇଥିଲା ନା।
ଆମର ପିଠାଟି ହେଇଗଲା, ଆମ ଅପା ଖୋଲୁଛନ୍ତି।
ରୁହ, ଟେକିବ ତ ଟେକିବ, ଦଶରାଟା ଢାଳିବ।
ଆମ ଭାଇ ଏଠି ମଟର ବସେଇଥିଲେ, ଦେଖୁଛନ୍ତି ମୁଁ ଟେକେଇ ଦିଏନି, ତା ସିଟି ବାହାର କରେ। ଏଠି ନୀଳ ପାଣିକି ବସେଇଛି। ତ ଆମର ଆଳୁ କଟାକୁଟି ଚାଲିଛି, ପିଠାଟି ହବ। ଏଇ ଆମର ଇଟିଲି ପିଠାଟି ବହୁତ ସୁନ୍ଦରିଆ ହେଇଛି। ଆମ ଭାଇ ରୋଷେଇ କରିବା ଆଜି। ଆଜି ଆମେ ସବୁ ବସିବା, ଆମ ଭାଇ ରାନ୍ଧିକି ଦେବେ, ଆମେ ଖାଇବା। ତ ଏବେ ଦୋଳି ସଜାଯିବ। ସବୁ ଆମ୍ବ ଡାଳ ଏକା ଆସିଗଲା ନା କିସ ବାପୁଲୁ? ଆମର ଏଠି ଦୋଳି ବନ୍ଧା ହେଇଛି, ତ ଏବେ ଦୋଳିକି ସଜେଇବା।
ଆମ କାକି ଗଲେ ସଜେଇତେ ଦୋଳିକୁ। ଆମ କାକି ତ ଏବେ ଗଲେ ବସ୍ ଦୋଳିକୁ ସଜେଇତେ। ଏ ସଜେଇ ଦେଲେ ଆମର ଭଲସେ, ମାନେ ଯାର ନାଗିବ, ମାନେ ଏଇଟା ଯାର ନାଗିବ ମାନେ ଗଛ ସେଇର ସଜେଇ ଦେବେ।
ଛେଳିମାନେ ଏଠି ଆମର ଡାଳି ଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଖାଇପାରୁନାହାନ୍ତି।
ସେ ସବୁ ଖାଇଦେବେ। ମୁଁ ଆମେ ଖୋଲିକି ନେଇଯିବ, କହିବ ଆମ ଛେଳି ଖାଇବ ନା ତମେ ଖାଲିଟାରେ ଆଣିଛ।
ଛେଳି ଆଜି କେହି ଛେଳିକି ଦିଆଯିବନି। ଛେଳି ଚାଲନ୍ତୁ, ମାମା ଆଣିକି ଦିଅନ୍ତି। ମୁଁ ଆଣିଛି ଏତେ କଷ୍ଟ କରି ଦୋଳି ବାନ୍ଧିନି, ଛେଳିଙ୍କୁ ଦେମି।
ମୁଁ ଯେ କେତେ କଷ୍ଟର ଛେଳି ସାଇକେଲ।
ଆମ ରଜ ଦୋଳିଟି ରେଡ଼ି ହେଇଗଲା। ତ କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଖାଲି ଆମ୍ବ ଡାଳ ଆଉ ଫୁଲ ଡାଳରେ ସଜା ହେଇଛି। ପିଠା ପରେ ପରେ ଏଠି ମଟର ଘୁଗୁନି ବସିଛି। ଏଟା ଅଦା ଜିରାର କଡ଼ା ହେଉଛି ବାପାଙ୍କ ପାଇଁ। ଆଉ ଏଠି ଆମର କଢ଼ାଯିବ। ଅପା, ତାପରେ କିସ ହବ?
ଘୁଗୁନିଟା ହେଉଛି ଅଦା ଜିରାର, ତାପରେ ଆମର ପିଆଜ ରସୁଣର ହବ। ତାପରେ ଇଟିଲି ପିଠା ହେଇସାରିଲାଣି, ହେଇ ପିଠାଟି ହେଇସାରିଲାଣି।
ସକାଳୁ ସକାଳୁ ଗାଧେଇ ପଡ଼ିକି ଗୁଲୁ ନୂଆ ଡ୍ରେସ୍ ପିନ୍ଧିଛି, ବାପୁଲୁ ନୂଆ ପ୍ୟାଣ୍ଟ ପିନ୍ଧିଛି, ଆଉ ଇଟିଲି ଆଉ ଘୁଗୁନି ଖାଇତେ ନାଗି ହେଇଛନ୍ତି, ଆଉ ଚକୁଳି ପିଠା। ସବୁ କହିଲ କେମିତି ହେଇଛି? ଆଉ ତମେ ଘଣ୍ଟା ପିନ୍ଧି ଖାଉଛୁ ବାବାରେ ବାବା। ତ ଭଲ ହେଇଛି ନା? ଆଜି କେତେ ଖୁସି ଅଛ ସବୁ? ସାରିଲିଣି ରଜର। ଏଇଟା ହେଉଛି ମୋ ନୂଆ ଶାଢ଼ୀ। ଏଠି ଆମ ନୀଳ ପାଠି ଆଇଛି, ଝୁଲିବ ଏବେ ନାଇଁ କିସ କହୁଛ ଅପା? ଅପା ବି ନୂଆ ଶାଢ଼ୀ ପିନ୍ଧିବ, ପିନ୍ଧି ନାହିଁ। ତ ମୋ ଶାଢ଼ୀଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଅପା ବସ, ଝୁଲ, ମୁଁ ତମକୁ ଝୁଲାଏ। ଆମ ଅପା ଏବେ ନୀଳ ଅପା ଝୁଲୁଛୁ। ଗୀତ ଗୁଡ଼ା ଗା ଅପା। ଶିଖିନ ଗୀତ ଶିଖିନାହିଁ, ଖାଲି ସେଇରେ ଝୁଲୁଛୁ ଆମ୍ବ ଡାଳ ଭିତରେ। ମୁଁ ତୁଳସା ପୂଜା କରୁଛନ୍ତି ନୂଆ ଶାଢ଼ୀଟେ ପିନ୍ଧିକି। ଆମ ଗୁଲୁ ଏଠି ରେଡ଼ି ହେଇଛି। ସମସ୍ତେ ଆମେ ଆଜି କେମିତି ଦେଖାଉଛୁ ନିଶ୍ଚୟ କମେଣ୍ଟରେ କହିବେ। ତ ଏବେ ମୁଁ ଝୁଲୁଛି। ରଜ ଦୋଳି କଟ ମୋ ଭାଇ ମୁଣ୍ଡ।
ତମର ମୋର ଭାଇ ନାହିଁ, ତମ ଭାଇ କହୁଛ ହଁ।
ବାହାରିଲୁ, ଆମ ଘରକୁ ଯିବୁ। ତ ଯାଇକି ପହଞ୍ଚି ସାରିଲା ପରେ ଦେଖିବେ। ରଜରେ ଆମେ ବାହାରିଗଲୁ ସମସ୍ତେ। ଏଠି ଆଉ ଜଣେ ବୁଟ୍ ପିନ୍ଧିଛି। ଆମେ ବାହାରିଲୁ, ଆମ ଘରକୁ ଯିବୁ। ସମସ୍ତେ ରେଡ଼ି ହେଇସାରିଲେଣି। ବାପୁଲୁ, ସରିଲା ନା ତୋର ମିଠା ଦୋକାନକୁ? କାରଣ ଶ୍ୱଶୁରକୁ ଯିବ ଜଇଁ ମିଠା ନେଇକିନା।
ଏବେ ପହଞ୍ଚିଗଲୁ। ଆମ ବଣ ସେଠି I ଥଣ୍ଡା ଗଡ଼ଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ। ମୋ ବାପା ଏଠି ଶୋଇଛନ୍ତି। ବଣ କି ଏବେ ଆସିକି ପହଞ୍ଚିଗଲେ। ବେଡ଼ିଂ ପୁଟରା ନେଇକି ଆସି ଯେର ମାସେ ରହିବ। ଇଏ ହେଉଛି ଆମ ମଝିଆ ଭଉଣୀ। ଏଇ ତା ପୁଅ ବସିଛି ଏଠି। ବାଇ ବାଇ, ଆମେ ସବୁ ଥଣ୍ଡା ପିଉଛୁ, ବସତେ ଦଉନାହାନ୍ତି। ପାନ ଖାଉଛନ୍ତି। ଆଗେ ଶାଳୀ ଆମର ଖିଆ ହେଇଛି ଏଠି। ବାପୁଲୋ ଖାଉଛୁ। ଇଏ ଏଠି ଖାଇଛି। ତୁ ଖାଇଛୁ ନହେଲେ ପାଟରେ ଗେବେ ପକେଇଛି। ମତେ ଦେ ଗୋଟେ। ଗ୍ୟାସର ରୋଷେଇ ହଉଛୁ। ମୋ ବଡ଼ବାପା ସେଠି I ପିଆଜ କାଟୁଛନ୍ତି। କହ, କିସ ହବ ଆଜି? ମଟନ ରାନ୍ଧିବ ଆମ ଏଣ୍ଡିକି ଏଠି। ତୁମ ନାନୀ ମଟନ ଟିକେ ବଢ଼ିଆ ଦେଖାଉଛି, କଲର୍ ବହୁତ ସୁନ୍ଦର ରାନ୍ଧିଛି। ଚିକେନ୍ ବି ରନ୍ଧା ହେଇଛି ଆମର। ତ ଆମେ ସବୁ ମଟନ ଖାଉନୁ ନା। ଆଉ ଜଣେ ଏଠି ଖରକୁଛୁ। ଆଜି କାମ କରିବା କଥା ନୁହେଁ ତାକୁ, କିନ୍ତୁ କାମ କରାଉଛନ୍ତି। ତ ଏଠି ମଟନ ଭାତ ଶ୍ୱଶୁର ଜଇଁ ସବୁ ଖାଉଛନ୍ତି ଆଉ ନାତିମାନେ ବସିକି। କେମିତି ହେଇଛି ସବୁ? ଭଲ ହେଇଛି ନା ବଡ଼ବାପା?
ମୁଁ କହିପାରିବିନି।
କହିପାରିବନି?
ତାହେଲେ ତ ତାକୁ
ତମ ବଡ଼ବାପା ଏଠି ଖାଉଛନ୍ତି ସାଲେଟ୍। ପ୍ରେମ ପ୍ରେମ ବେ କେରା ହେଇଛି? ଭଲ ହେଇଛି। ତୋ ମାମା ରାନ୍ଧିଛି ଆଉ ତୁ କହିବୁ ନା ଭଲ ହେଇଛି? ପୁଣି ଏବେ ବସିଛୁ ଖାଇବା ପାଇଁ ଚିକେନ ଭାତ। ଏଇ ଆମର ଚିକେନ ଭାତ।
ଚିକେନ ବି ଦେଖାଉନି, ଭାତ ବି ଦେଖାଉନି, ତଳେ।
ତ ଆମେ ଏବେ ରଜରେ ବୁଲିବାକୁ ଯାଉଛୁ। ଏଇଟା ଗୋଟେ ମିତ୍ରପୁରର ଗୋଟେ ଜାଗା, ବହୁତ ସୁନ୍ଦର ଜାଗା। ତ ପହଞ୍ଚିଲେ ଜଣାପଡ଼ିବ। ତ ସେଥିଲାଗି ଭିଡ଼ିଓ ପୁରା ଜାରି ରଖନ୍ତୁ। ଚାଲନ୍ତୁ, ଆମେ ଯାଉଛୁ, ପହଞ୍ଚିବା ଉପରେ ହେଇଗଲୁଣି। ଆମେ ଏବେ ରାସ୍ତାରେ ଚାଲିଛୁ। ଏପଟେ ଖାଲି ଝାଉଁ ବଣ। ଖାଲି ଆସିକି ପହଞ୍ଚିଗଲୁ ଜାଗାଟିର ହେଉଛି ମିତ୍ରପୁରର ବ୍ଲୁ ଲେକ୍। ଆସ, ଏମାନେ ସବୁ ଆସୁଛନ୍ତି। ସୁନ୍ଦର ଜାଗାଟି ହେଇଛି, ପାଣି ଭିତରେ ପାହାଡ଼। ତ ଏଠି ରିଲ୍ସ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ସେପଟ ଯାଏଁ ପାହାଡ଼ଟି ଅଛି ଆଉ ପାଣିଟି ପୁରା ନୀଳ କଲର୍। ଜାଗାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଭିଡ଼ିଓ ରିଲ୍ସ ଓ ଆଉ ଯାହା ମାନେ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି।
ଯିବନି ଛୁଆ ପାଣି।
ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି ହେଇଛି। ଏଇଟା ହେଉଛି ବ୍ଲୁ ଲେକ୍। ତ ରିଲ୍ସ ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ଏଇ ସେତେ ବାଟ ଯାଏଁ ପୁରା ଅଛି। ଆପଣମାନେ ଏଠି ଭିଡ଼ିଓ ଆଉ ରିଲ୍ସ ବି କରିପାରିବେ। ବହୁତ ସୁନ୍ଦର ଜାଗାଟି ଅଛି। ଆପଣ ଯାହା ଚାହିଁବେ ସୁଟିଂ ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ଆମ ଭଉଣୀ ଠିଆ ହେଇଛି।